ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆଧାର କାର୍ଡ଼କୁ ନେଇ ସରକାର ଜାରି କଲେ ଏକ ବଡ଼ ଆଦେଶ। କୋଟି କୋଟି ଲୋକଙ୍କ ଉପରେ ପଡ଼ିବ ଏହାର ପ୍ରଭାବ। ତେବେ ଆପଣଙ୍କର ଯଦି ଆଧାର କାର୍ଡ଼ଟିଏ ରହିଛି, ସରକାର ଜାରି କରିଦେଇଛନ୍ତି ସମସ୍ତଙ୍କ ପାଇଁ ଏକ କଡ଼ା ଚେତାବନୀ। ତେବେ ଆସନ୍ତୁ ଜାଣିବା ଆଧାର କାର୍ଡ଼ ଧାରକଙ୍କ ପାଇଁ କ'ଣ ରହିଛି ଏହି ବଡ଼ ଖବରଟି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସବୁଦିନର ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଧାର କାର୍ଡ଼ ଧାରକଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ମଧ୍ୟ ଆଧାର କାର୍ଡ଼ ବ୍ୟବହାର କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ନୂଆ ଆଦେଶ ଜାରି କରାଯାଇଛି। ଯଦି ଆପଣ ସରକାରଙ୍କର ଏହି ନୂଆ ଆଦେଶକୁ ପାଳନ କରିବେନି, ତ ଆପଣଙ୍କର ହିଁ ବଡ଼ କ୍ଷତି ହେବ। ତା ସହିତ ଆଧାର ଅପଡ଼େଟ୍ କରିବା ପରେ ଯଦି କେହି ବି ଆପଣଙ୍କୁ ଚାର୍ଜ ମାଗନ୍ତି, ତାହେଲେ ଏଥିପାଇଁ ଏକ ନମ୍ବର ଜାରି କରାଯାଇଛି। ଉଡାଇର ଟ୍ୱିଟ୍ ଜାରି କରି କହିଛି ଯେ ଯଦି କେହି ବି ଏଜେନ୍ସି ଆଧାରରେ ଅପଡ଼େଟ୍ କରିବା ପାଇଁ ଏକ୍ସଟ୍ରା ଚାର୍ଜ ନିଅନ୍ତି, ତାହେଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଏହା ବ୍ୟତୀତ ଆପଣ ଏଥିପାଇଁ 1947ରେ କଲ୍ କରି ଏହା ବାବଦରେ ଅଭିଯୋଗ କରିପାରିବେ। ଏଥିପାଇଁ ଆପଣଙ୍କୁ ନିଜର ସମସ୍ତ ଜରୁରୀ ଡକୁମେଣ୍ଟ ଏବଂ ବ୍ୟାଙ୍କରେ ଏହାକୁ ଲିଙ୍କ କରାଇ ରଖିବା ଉଚିତ, ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ। ଇନକମ୍ ଟ୍ୟାକ୍ସ ବିଭାଗ ପକ୍ଷରୁ ଏହାକୁ ନେଇ ଟ୍ୱିଟ୍ ବି କରାଯାଇଛି। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ପ୍ୟାନ୍କୁ ଆଧାର ସହ ଲିଙ୍କ କରିବାର ତାରିଖ ପୂର୍ବରୁ ଅନେକ ଥର ବୃଦ୍ଧି କରାଯାଇଛି। ଏଥର ସରକାର ଏହାକୁ ବଢ଼ାଇବା ପକ୍ଷରେ ନାହାନ୍ତି। ତେଣୁ ଯେତେ ଶୀଘ୍ର ଆପଣମାନେ ଜଲ୍ଦିରୁ ଜଲ୍ଦି ଆଧାରକୁ ପ୍ୟାନ୍ ସହିତ ଲିଙ୍କ କରିବା ଉଚିତ। ଯଦି ଆପଣମାନେ 2023 ମାର୍ଚ୍ଚ ସୁଦ୍ଧା ନିଜର ଆଧାର କାର୍ଡ଼କୁ ପ୍ୟାନ୍ ସହିତ ଲିଙ୍କ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ 1000 ଟଙ୍କା ଜରିମାନା ଲାଗିବ। ଏହା ସହିତ ସରକାର ଏହା ମଧ୍ୟ କହିଛନ୍ତି ଯେ ପରେ ହେଲେ ବିଳମ୍ବ ଶୁଳ୍କ ଲଗାଇ ମଧ୍ୟ ଆପଣ ନିଜ ପ୍ୟାନ୍କୁ ଆଧାର ସହ ଲିଙ୍କ କରିପାରିବେ ନାହିଁ। ଏହିଭଳି କୌଣସି ବି ଅଫର୍ କାହାକୁ ବି ଦିଆଯିବ ନାହିଁ। ତେଣୁ ଜଲ୍ଦି କରିଦିଅନ୍ତୁ। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆପଣ ବର୍ତ୍ତମାନ 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ନିଜର ପ୍ୟାନ୍କୁ ଆଧାର ସହ ଲିଙ୍କ କରିପାରିବେ। ଯିଏ ବି ଏହି ଦୁଇ ଡକୁମେଣ୍ଟକୁ ଲିଙ୍କ କରାଇନାହାନ୍ତି, ସେହି ଲୋକଙ୍କର ପ୍ୟାନ୍ କାର୍ଡ଼ ମଧ୍ୟ ବେକାର ଯିବ। ଏହାପରେ ପ୍ୟାନ୍ କାର୍ଡ଼ ଧାରକ ବ୍ୟାଙ୍କରେ ଖାତା ଖୋଲିବା ଠାରୁ ନେଇ କୌଣସି ବି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। ଏଥିସହ ଆପଣ ଇନଭ୍ୟାଲିଡ୍ ପ୍ୟାନ୍ କାର୍ଡ଼କୁ କେଉଁଠି ବି ବ୍ୟବହାର କରିପାରିବେ ନାହିଁ। ଆପଣଙ୍କ ଉପରେ ଆୟକର ବିଭାଗ ଅଧିନିୟମ 1961 ଧାରା 272 ବି ଅନୁଯାୟୀ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ମଧ୍ୟ ଲାଗିପାରେ। ଆଧାର କାର୍ଡ଼କୁ ନେଇ ଏହା ଥିଲା ସରକାରଙ୍କର ଏକ କଡ଼ା ଚେତାବନୀ ସମସ୍ତଙ୍କୁ। ତେବେ ଯେଉଁମାନେ ବି ଆଧାର କାର୍ଡ଼କୁ ପ୍ୟାନ୍ ସହିତ ଲିଙ୍କ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ 1000 ଟଙ୍କାର ଫାଇନ୍ ଆଉ ଗଣିବାକୁ ପଡ଼ିବ ନାହିଁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ କେଉଁମାନେ ଆଧାର କାର୍ଡ଼ ସହିତ ପ୍ୟାନ୍କୁ ଲିଙ୍କ କରିଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓ ଏବେ ରଖିବା। ନମସ୍କାର।